अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହେଲା ମା? କଣ ହେଲା? ଆରେ କିଛି କହୁନ କାହିଁକି? କଣ ହେଲା?
ରାଜଙ୍କ ବାପା କହିଲେ ଯେ ନିର୍ବନ୍ଧ ଆଉ ହେଇପାରିବନି। ମଉସା, 3 କିଲୋ ମିଠା ପ୍ୟାକ୍ କରିଦେବେ।
ଆଜ୍ଞା, ଦଉଛି।
ଓକେ, ପନିର ହେଇଗଲା, ରୂପା କଏନ୍ସ ବି ହେଇଗଲା, ଆଉ ହଁ, ପଲ୍ଲବୀ ଦିଦିର ବ୍ଲାଉଜ ବି ମୁଁ କିଣି ସାରିଛି।
ଆପଣଙ୍କର ମିଠା ନିଅନ୍ତୁ, 975 ଟଙ୍କା ହେଲା।
ହଁ ମଉସା, ମୁଁ ଟିକେ ସ୍କାନରରେ ଅନଲାଇନ୍ ପେମେଣ୍ଟ କରିପାରିବି କି? ହେଇପାରିବ?
ହବ।
ମୋ ପାର୍ସଲଟା ରେଡ଼ି ଅଛି? ଟିକେ ଜଲ୍ଦି ଦିଅନ୍ତୁ।
ମଉସା, ପେମେଣ୍ଟ ହେଇଗଲା, ଟିକେ ଚେକ୍ କରିଦିଅନ୍ତୁ। ମଉସା, ଏଇଟା ତ ମୋ ପାର୍ସଲ ନୁହଁ।
ମ୍ୟାଡ଼ାମ, ଗଡ଼ବଡ଼ ହେଇଗଲା। ସେ ଯୋଉ ସାର୍ ଆସିଥିଲେ, ଆପଣଙ୍କ ପାର୍ସଲଟା ବୋଧେ ନେଇଗଲେ।
ହଉ, ଠିକ ଅଛି। ଓ ହ୍ୟାଲୋ, ଶୁଣନ୍ତୁ, ଆରେ ଟିକେ ଶୁଣନ୍ତୁ, ଆପଣ ମୋ ଜିନିଷ ନେଇକି ଯାଉଛନ୍ତି? ଏଇଟା ଆପଣଙ୍କ ପାର୍ସଲ।
I am so sorry, ମୁଁ ଟିକେ ଜଲ୍ଦିରେ ଥିଲି ସେଇଥିପାଇଁ।
It's okay, ଆପଣଙ୍କ ପାର୍ସଲଟା ନିଅନ୍ତୁ।
Thank you.
ଓହୋ, ଭାଇ, ଏଠି ଆଖପାଖରେ କୋଉଠି ଗ୍ୟାରେଜ ଅଛି କି?
ହଁ, ଏଇ ଆଗରେ ବାଁ ପଟେ ଅଛି।
ହଁ, thank you.
କ'ଣ ହେଲା? ଆପଣ ସ୍କୁଟିଟା ଗଡ଼େଇ ଗଡ଼େଇ କ'ଣ ପାଇଁ ଯାଉଛନ୍ତି?
କ'ଣ ହେଲା କେଜାଣି, ସ୍କୁଟିଟା ହଠାତ୍ ଷ୍ଟାର୍ଟ ହଉନି, ସେଇଥିପାଇଁ।
ଆରେ ହେଲେ ଆପଣ ଏତେ ବାଟ ଗଡ଼େଇ ଗଡ଼େଇ କେମିତି ଯିବେ? ଗୋଟେ କାମ କରନ୍ତୁ, ଆପଣ ସ୍କୁଟିଟାକୁ ଏଇଠି ଛାଡ଼ି ଦିଅନ୍ତୁ, ଆସନ୍ତୁ ଗାଡ଼ିରେ ବସନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ହୋଟେଲରେ ଡ୍ରପ୍ କରିଦେବି। ଶୁଣନ୍ତୁ, ଟେନସନ୍ ନିଅନ୍ତୁନି, ମୋ ଷ୍ଟାଫ୍କୁ କହିବି ଆପଣ ସ୍କୁଟିକୁ ଗ୍ୟାରେଜ୍ ନେଇଯିବ, ଠିକ୍ କରିକି ଆପଣଙ୍କ ଘରେ ଦେଇକି ଆସିବ। ଓକେ, ଆସନ୍ତୁ, କମ୍।
ଆରେ ନାଇଁ ନାଇଁ, ସେସବୁ କରିବା କିଛି ବି ଦରକାର ନାହିଁ। ମୁଁ ଜଣେ ଲୋକଙ୍କୁ ପଚାରିଲି, ସିଏ କହିଲେ ଯେ ଏଇ ଟିକେ ଆଗରେ ଗୋଟେ ଗ୍ୟାରେଜ ଅଛି। ମୁଁ ଗ୍ୟାରେଜକୁ ସ୍କୁଟି ନେଇ ନିଜେ ସଜାଡ଼ି ଘରକୁ ଚାଲିଯିବି।
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ। ଠିକ୍ ଅଛି, ଯଦି ଆପଣ କହୁଛନ୍ତି ଗ୍ୟାରେଜକୁ ଯିବାର ଅଛି, ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିଦେଉଛି ଗ୍ୟାରେଜ୍ ନେବାରେ। ଦେଖନ୍ତୁ, ଏତେ ସାରା ଜିନିଷ ଅଛି, ତାପରେ ଏତେ ବାଟ ଆପଣ ସ୍କୁଟି ଟାଣି ଟାଣି କେମିତି ଯିବେ? ମୋତେ ସାହାଯ୍ୟ କରିବାର ଗୋଟେ ସୁଯୋଗ ଦିଅନ୍ତୁ। ଚାଲନ୍ତୁ, ଦିଅନ୍ତୁ ଜିନିଷ ଗୁଡ଼ାକ ଦିଅନ୍ତୁ, ପ୍ଲିଜ୍ ଚାଲନ୍ତୁ।
ଭାଇ, ଟିକେ ଶୁଣିବେ? ଗାଡ଼ିଟା କ'ଣ ପାଇଁ ସଡନ୍ ଷ୍ଟାର୍ଟ ହେଲାନି, ଟିକେ ଚେକ୍ କରନ୍ତୁ।
ଏଥିପାଇଁ ଟାଇମ୍ ଲାଗିବ ମ୍ୟାଡ଼ାମ୍, ଗାଡ଼ିଟା ଛାଡ଼ିକି ଯାଆନ୍ତୁ, କାଲି ଆସିକି ନେଇଯିବେ।
Thank you. ଆଚ୍ଛା, if you don't mind, ମୁଁ ଆପଣଙ୍କୁ ଆପଣଙ୍କ ହୋଟେଲରେ ଡ୍ରପ୍ କରିଦେବି? ପ୍ଲିଜ୍ ଆସନ୍ତୁ।
ଠିକ୍ ଅଛି, ଚାଲନ୍ତୁ। ବ୍ୟାଗଟା।
ହଁ, ସିଓର।
ନିର୍ବନ୍ଧ ହେଇପାରିବନି? ନିର୍ବନ୍ଧ ହେଇପାରିବନି ମାନେ? ଆରେ, ଏମିତି ଲାଷ୍ଟ ମୋମେଣ୍ଟ ସେ ମନା କେମିତି କରିପାରିବେ?
ଭଗବାନ ଜାଣନ୍ତି ମୋ ଘରେ କାହିଁକି ଏମିତି ହଉଛି। ଯେ କୌଣସି ଗୋଟେ ଭଲ କାମ ହବାକୁ ଯାଉଛି, ସେ କାମ ହେଇପାରୁନି, ଅଧାରେ ଅଟକି ଯାଉଛି। କାହିଁକି ଏମିତି ହଉଛି, କାହିଁକି?
ହଠାତ୍ ତାଙ୍କର କ'ଣ ହେଲା ମୁଁ ବି ତ ଠିକ୍ ସେ ବୁଝି ହିଁ ପାରୁନି।
କଣ ହେଲା ମା? କଣ ହେଲା? ଆରେ କିଛି କହୁନ କାହିଁକି? କଣ ହେଲା?
ରାଜଙ୍କ ବାପା କହିଲେ ଯେ ନିର୍ବନ୍ଧ ଆଉ ହେଇପାରିବନି। ପୁରବୀ, ପୁରବୀ, ତୁ ଜମା ବି କାନ୍ଦିନି, କିଛି ବି ଅସୁବିଧା ହବନି। ମୁଁ ଅଛି ନା, ସବୁ ଠିକ୍ ହେଇଯିବ। ମୋ ସୁନା ଭଉଣୀଟା ପରା, ତୁ ଜମା ବି କାନ୍ଦିନି, ଜମା ବି କାନ୍ଦିନି ତୁ।
ଏସବୁ ମୁଁ କ'ଣ ଦେଖୁଛି? ଆଜି ମୋ ଝିଅର ନିର୍ବନ୍ଧ ଶୁଣିକି ମୁଁ କେତେ ଖୁସିରେ ଦୌଡ଼ିକି ଆସିଥିଲି, ହେଲେ କୋଉ ବାପା କ'ଣ ଅପେକ୍ଷା କରିକି ରହିପାରିବ? ଝିଅର ନିର୍ବନ୍ଧରେ ତାକୁ ଡାକିବେ, ସେ ପର୍ଯ୍ୟନ୍ତ କ'ଣ ଅପେକ୍ଷା କରିପାରିବ? ଆରେ ମୁଁ ଗୋଟେ ବାପ, ଝିଅର ନିର୍ବନ୍ଧରେ ଉପସ୍ଥିତ ରହିବା ମୋର କର୍ତ୍ତବ୍ୟ। ତୁ ଏସବୁ ତମାନେ ସମସ୍ତେ ଏମିତି ମୁହଁ ଶୁଖେଇକି କାହିଁକି ବସିଛ? ହେଇଛି କ'ଣ?
ରାଜଙ୍କ ବାପା ପୁରବୀ ସହିତ ନିର୍ବନ୍ଧ ପାଇଁ ମନା କରିଦେଲେ।
ସିଏ ଏମିତି କେମିତି କରିପାରିବେ? ଆରେ ଏମିତି କିଏ କ'ଣ କରେ? ଏମିତି କିଏ କ'ଣ ନିର୍ବନ୍ଧ ଭାଗେ? ପୁଣି ନିର୍ବନ୍ଧ ଦିନ? ନା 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 ନା, ଆରେ ଯଦି ତାଙ୍କର ବାହାଘର କରିବାର ନଥିଲା, ପ୍ରଥମରୁ ମନା କରିଦେଇଥାନ୍ତା।
ବିଚାରୀ ପୁରବୀ, ଏବେ ତାର କଣ ହବ ଯେ? ଦେଖୁନ, ଠିକ ନିର୍ବନ୍ଧ ଆଗରୁ ବାହାଘରଟା ଭାଙ୍ଗିଗଲା। ତାକୁ ଆଉ କିଏ ବୋହୂ କରିବ ଯେ? ସମସ୍ତେ ଭାବିବେ ତାର କିଛି ଗୋଟେ ଖୁଣ ଅଛି, ଆଉ ସେଇଥିପାଇଁ ବାହାଘରଟା ଭାଙ୍ଗିଗଲା। ହେ ଭଗବାନ, ତମେ ଏମିତି କାହିଁକି କଲ?
ମୋର କ'ଣ ଭୁଲ? ରାଜଙ୍କ ବାପା ମା ଏମିତି କ'ଣ ପାଇଁ କହିଲେ?
ଦେଖ ପୁରବୀ, ତୁ କିଛି ବି ଭୁଲ କଥା ମନକୁ ଆଣିବୁନି। ଆମେ ସମସ୍ତେ ତୋ ସାଥିରେ ଅଛୁ। ଆଉ ହଁ, ପୁଣି ଥରେ ତୋତେ କହୁଛି, ଏମିତି ଭୁଲ କଥା ମୁଣ୍ଡରେ ବିଲକୁଲ ବସେଇବୁନି, ଆଉ ସେଇଭଳିଆ ଜିନିଷ କିଛି ମୁଣ୍ଡରେ ପୁରେଇବୁନି, ବୁଝିଲୁ? ମୋ ମାଟା ପରା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।